ମୋ ପରିବାର ଓ ବିଜୁ ଛାତ୍ର ଜନତା ଦଳ ମିଳିତ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ସ୍ଥାନ ବାଲେଶ୍ବର। ଆସନ୍ତା ମେ 1 ତାରିଖ ଠାରୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିଙ୍କ ନିମନ୍ତେ କରୋନା ଉଦ୍ଦିଷ୍ଟ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଥିଯୋଗୁଁ ରକ୍ତାଭାବ ଦେଖାଯିବାର ସମ୍ଭାବନା ରହିଛି। କାରଣ ପ୍ରଥମ ଡୋଜ୍ ନେବାର 45ରୁ 60 ଦିନ ପରେ ସେକେଣ୍ଡ ଡୋଜ୍ ନିଆଯାଏ ଏବଂ ଭ୍ୟାକ୍ସିନ୍ ନେବାର 28 ଦିନ ପର୍ଯ୍ୟନ୍ତ କେହି ରକ୍ତଦାନ କରିପାରିବେ ନାହିଁ। ଏହାକୁ ଦୃଷ୍ଟିରେ ରଖି ଆଜି ଓଡିଶା-ମୋ ପରିବାର ଏବଂ ବିଜୁ ଛାତ୍ର ଜନତା ଦଳ ମିଳିତ ଆନୁକୂଲ୍ୟରେ ବାଲେଶ୍ବରର ହୋଟେଲ ଟପ୍ ଆଣ୍ଡ ଟେଷ୍ଟିରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଛାତ୍ରନେତା ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜିତ ହୋଇଛି। ସକାଳ 8 ଘଟିକାରୁ ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ ଏହା ଚାଲିଥିଲା। ରକ୍ତଦାନ ଶିବିରରେ ସାରା ଜିଲ୍ଲାରୁ ଶତାଧିକ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ଯୋଗଦେଇ ରକ୍ତଦାନ କରିଛନ୍ତି। ବାଲେଶ୍ବର ଜିଲ୍ଲା ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତ୍ରୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ଆୟୋଜକମାନଙ୍କ ପ୍ରୟାସକୁ ଅତିଥି ଓ ଜନସାଧାରଣ ପ୍ରଶଂସା କରିବା ସହିତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେଇଥିଲେ। ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟିକା ସ୍ୱରୂପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଓଡିଶା-ମୋ ପରିବାର ଜୀବନବିନ୍ଦୁ ସଂଯୋଜକ ମହମ୍ମଦ ସାହିରୁଲ ହକ୍ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ କୋଭିଡ ନିୟମ ମାନି ବିଶାଳ ରକ୍ତଦାନ ଶିବିର ଚାଲୁ ରହିଥିଲା। ଶିବିରକୁ ଶତାଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ବାଲେଶ୍ବରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ଭଏସ 24।